ନନ୍ଦିନୀ କହିଛି, ତୋ ଡାକ ଶୁଣିବା ପାଇଁ କେତେ ବିକଳ ହଉଥିଲା ମାଉସୀଲା, ମୁଁ କେମିତି ବଞ୍ଚିବି? ଆରେ ମତେ ଡାକ ଥରେ ନନ୍ଦିନୀ କହିକି। ଏ ରାହୁଲ, ତୁ କୋଉଠି ଶୋଇଛୁ ରେ? ଉଠେ, ତୁ ଥରେ ଟିକେ ଡାକ ନନ୍ଦିନୀ କହିକି ମତେ। ତୋ ଡାକ ଶୁଣିବା ପାଇଁ ବିକଳ ହଉଛି ରେ ମୁଁ।
ଏଇ ଝିଅ ପ୍ରେମରେ ପଡ଼ିକି ମଲା। ସେ ଝିଅ ତାକୁ ଧୋକା ଦେଲା। ସିଏ କହିଲା, ତୁ କ'ଣ ଆଉ ଗୋଟେ, ମୁଁ ଦେଖୁଛି ଇନଷ୍ଟାରେ ତୁ ଆଉ ଗୋଟେ ପିଲାକୁ ଭଲ ପାଉଛୁ। କହିଲା, ତତେ ଯଦି ଡାଉଟ୍ ଲାଗୁଛି ତୁ ଛାଡ଼ିଦେ ମତେ, ଛାଡ଼ିଦେ। ନା, ତୁ ଯଦି ମତେ ହାର୍ଡଲି ଭଲ ପାଉଛୁ ମୋ ପାଇଁ ଜୀବନ ଦେଇକି ଦେଖା। ତା ମୁଣ୍ଡରେ ପଶିଲା ଏଇଆ ଆଉ।
ଆରେ ମତେ ଡାକ ଥରେ ନନ୍ଦିନୀ କହିକି। ଏ ରାହୁଲ, ତୁ କୋଉଠି ଶୋଇଛୁ ରେ? ଉଠେ, ତୁ ଥରେ ଟିକେ ଡାକ ନନ୍ଦିନୀ କହିକି ମତେ। ତୋ ଡାକ ଶୁଣିବା ପାଇଁ ବିକଳ ହଉଛି ରେ ମୁଁ। ମୁଁ କେମିତି ତତେ ନ ଦେଖିଛି ଶୋଇବି? ତତେ ନ ଖାଇବାକୁ ଦେଇଛି ମୁଁ କେମିତି ଖାଇବି? ସିଏ ନ ଖାଇଲେ ମୁଁ ଖାଏନି ରାତିରେ। ମୁଁ ଭାଇକି ବହୁତ ବୁଝେଇ, କାଲି ରାତିରେ ସୁନା ପିଲା ଭଳିଆ ମୋ କଥା ଶୁଣିଲା। ତାକୁ ଯାହା କହିଲି ସୁନା ପିଲା ଭଳିଆ ଶୁଣିଲା ସବୁ। କହିଲା, ନାଇଁ ନନ୍ଦିନୀ, ମୁଁ କେବେ ଏମିତି କରିବିନି। ମୁଁ କହିଲି, ତୋର କିଏ ଅଛି? ଆମେ ଅଛୁ କି ନାଇଁ? ଛୋଟବେଳୁ ତୁ ତ ଆମେ ଦେଖିଛୁ, ତୁ ଆମକୁ ଦେଖିଛୁ କି ନାଇଁ? ସେଇ ଝିଅ କ'ଣ ତତେ ଏମିତି କଲା ଯେ ତୁ ତା ପାଇଁ ମରିବାକୁ ଯାଉଛୁ? ତାକୁ କେତେ ବୁଝେଇଲି, ସେ ଭଲ ଝିଅ ନୁହଁ, ଇଏ ନୁହଁ। ସେ ନିଜେ କହିଲା ସେ ଝାବଡ଼ ଛୁଆଟା, ଏଇଟା ସେଇଟା, ତା ନିଜ ପାଟିରେ ମାନିଲା। ଭାଇ ଯେଉଁଦିନ ମଦ ପିଇଥିଲା ପୂର୍ବ ରାତିରେ ମୋତେ କହିଲା ମୁଁ ମରିଯିବି। ମୋ ଭାଇକି କହିଲା, ତୁ ଦୌଡ଼ା ଲଗେଇଦେ, ମୁଁ ମରିଯିବି। ତାକୁ ବୁଝେଇ ବୁଝେଇ ଆମେ ବୋଉ ଘଟେ ଆଣି ଛାଡ଼ିଲୁ। ତଥାପି କାଲି ମନ ବୁଝିଲାନି, କହିଲା ନାଇଁ, ମୋତେ ବରମୁଣ୍ଡା ନେଇକି ଯାଅ ମାନେ ଯାଅ, ଜବରଦସ୍ତ। ମୁଁ କହୁଛି ନାଇଁ, ତୁ ଯାଆନା, ତୁ ଏଠି ରହ। ସେ ସେଇ ଝିଅ ପାଇଁକା ପୁରା। ସେ ଝିଅ ଆଉ କାହା ସହିତ ଗପୁଛି, ଆକୁ କହୁଛି ତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁନୁ, ଆମ ଘରେ ରାଜି ହେଉନାହାନ୍ତି। ଯଦି ଚାକିରି ପ୍ରତି ତମର ଥିଲା ତାହେଲେ ଚାକିରିଆ ଦେଖିକି ଭଲ ପାଇଲନି। ମୋ ଭାଇକି ତ ଆମେ ମନା କରୁଛୁ ଚାକିରି କରେ ନା। ମୋ ଭାଇକି ଆମେ ପୋଷୁଥିଲୁ, ତତେ କ'ଣ ପୋଷି ପାରିନଥାନ୍ତୁ ଆମେ? ମୋ ଭାଇର ହାଇଡ୍ରୋସ୍ ପ୍ରୋବ୍ଲେମ୍ ବୋଲି ତାକୁ ଆମେ ଚାକିରି କରିବାକୁ ଛାଡ଼ୁନଥିଲୁ।
ମଲା। ସେ ଝିଅ ତାକୁ ଧୋକା ଦେଲା। ଝିଅ ନା ସୁଇଟି ନାହକ, ତା ମା ନାଁ ହେଉଛି, ତାଙ୍କ ଘର ହେଉଛି କ'ଣ ନୟାଗଡ଼ ନନ୍ଦୀ ଘର। ସିଏ ଆସିକି ବରମୁଣ୍ଡାରେ ଭଡ଼ାରେ ରହିଛନ୍ତି, ଆମ ଯେଉଁ ଭାଇ ଭାଉଜ ଘରେ ରହିଛନ୍ତି ଭଡ଼ାରେ। ସେ ଭାଇ ଭାଉଜ ବି ତାଙ୍କୁ ଘରେ ବନ୍ଦ କରିକି ରଖିଛନ୍ତି। ସେ ବରଷେ ହେଲା, ବରଷେ ଖଣ୍ଡେ ଭଲ ପାଇବାରେ, 2 ବର୍ଷ, 2 ବର୍ଷ ହେଇଗଲାଣି ଭଲ ପାଇବାରେ, 2 ବର୍ଷ। ସାନ ପୁଅକୁ କୋଉଠି ଭଲ ପାଉଥିଲା ସେଇ ଝିଅ, ସିଏ କୋଉ ଆଉ କୋଉ ଟୁକାଟାକୁ ଭଲ ପାଇଲା। ସିଏ କହିଲା, ତୁ କ'ଣ ଆଉ ଗୋଟେ, ମୁଁ ଦେଖୁଛି ଇନଷ୍ଟାରେ ତୁ ଆଉ ଗୋଟେ ପିଲାକୁ ଭଲ ପାଉଛୁ। କହିଲା, ତତେ ଯଦି ଡାଉଟ୍ ଲାଗୁଛି ତୁ ଛାଡ଼ିଦେ ମତେ, ଛାଡ଼ିଦେ। ନା, ତୁ ଯଦି ମତେ ହାର୍ଡଲି ଭଲ ପାଉଛୁ ମୋ ପାଇଁ ଜୀବନ ଦେଇକି ଦେଖା। ତା ମୁଣ୍ଡରେ ପଶିଲା ଏଇଆ ଆଉ, ମୁଣ୍ଡରେ ପଶିଲା ଡେଲି। ନିଶା ପାଣି କେବେ ତା ଜୀବନରେ ଖାଇନି କି ଗୁଟୁକା ଗୋଟେ ଖାଇବାର ଦେଖିନି ମୋ ପିଲାର। ଏଇ ପ୍ରଥମ ଥର ମୋ ପୁଅ ମଦ ଖାଇଲା, ମଲା ଆସିକି। ଆମେ ଥିଲୁ ସାଇ ମନ୍ଦିରରେ ଟକ ପାଣି, ଆଉ ମୁଁ ଥିଲି ବରମ ସାଇ ମନ୍ଦିରରେ, ଆମର ଟକପାଣି ସାଇ ମନ୍ଦିର ସେଠି ରହୁଛି। ତାପରେ ସେଠି ମୋ ପାଖରେ ଥିଲା ମୋ ପୁଅ, ଯାଇକି 4-5 ଦିନ ହେଲା। ଇଏ ମୋ ସାନ ଝିଅ ଫୋନ୍ କଲା ଆମକୁ, ଫୋନ୍ କରି ବୋଉ 4ଟା ରାତିରେ, 4ଟା 4:30 ରାତିରେ ଯେତେବେଳେ ତା ବାପା ଫୋନ୍ କଲା, ତା ବାପା ଯେତେବେଳେ ଉଠେଇଲା, କହିଲା ଭାଇ ଦୌଡ଼ା ଦେଇଦେଇଛି, ଦୌଡ଼ା ଦେଇଦେଇଛି। ଯେତେବେଳେ କହିଲା, ଆମେ ତ ପୁରା ଜୀବନ ଛଡ଼ାଇକି ଆଇଛୁ, ଅଟୋ ଭଡ଼ା କରିକି ଆସିକି ବରମୁଣ୍ଡାରେ ପହଞ୍ଚୁ। ମୁଁ ଚାହୁଁଛି ଯେ ସେ ଝିଅକୁ ଏମିତି ପନିସମେଣ୍ଟ ମିଳୁ ଯେ ତାଙ୍କ ଫ୍ୟାମିଲିକି ଆରେଷ୍ଟ କରାଯାଉ, ସେ ଝିଅକୁ ଆରେଷ୍ଟ। ସେ ଝିଅ କେତେ ପୁଅଙ୍କ ସାଥିରେ, ଗୋଟେ ସାନ ପୁଅ ମୋର ଅଛି, ତା ସାଥିରେ ବି ଭଲ ପାଉଥିଲା। ସିଏ ସିନା ଚଲାକି ଚତୁର, ବେଶୀ ପାଠ ପଢ଼ିନି, ଇଏ ଟିକେ ପାଠ ଅଧିକ ପଢ଼ିଥିଲା। ଆଉ ତାକୁ ଛାଡ଼ିକି ଆକୁ ଭଲ ପାଇଲା। 2 ବର୍ଷ ହେଲା ଭଲ ପାଇକି ଏମିତି କଲା। ମାନେ କେତେ ପୁଅଙ୍କ ସାଥିରେ ତା ମାନେ ଖେଳ ଖେଳିଥିବୁ ତୁ। କୋଉଠି ମନ୍ଦିରରେ କୋଉଠି ସେ ବାହା ହେଇଛି ମୁଁ ଜାଣିନାହିଁ। ପୁଅ କହୁଥିଲା ଭିଡ଼ିଓ କୋଉଠି ରଖିଛି ତା ମୋବାଇଲରେ, ଆମେ ତ ଜାଣିନୁ, ସିଏ ମୋତେ କହିଲା।
ଦେଖନ୍ତୁ ଗୋଟେ ଭଉଣୀର ଆକୁଳ ନିବେଦନ, କେତେ ସେ ଝୁରୁଛି ତା ଭାଇକୁ। ଦେଖୁଥିବେ ତା ଆଖିର ଯେଉଁ ଲୁହକୁ ଦେଖନ୍ତୁ, କାରଣ ଯେଉଁ ଭଉଣୀ କହୁଥିଲା ତାକୁ ନ ଦେଖିଲେ ସେ ରହିପାରୁନଥିଲା, ଯେଉଁ ଭଉଣୀ ତା ସାଙ୍ଗେ ନ ଖାଇକି ଖାଇପାରୁନଥିଲା, ଆଜି ସେ କେମିତି କାନ୍ଦୁଛି। ଏମିତି କାନ୍ଦୁଛି କି ଜାଣିଛି ଭାଇ ଚାଲିଯାଇଛି, ତଥାପି ସେ ଡାକୁଛି କି ଭାଇ ତୁ ଫେରିଆସ। ଖାଲି ସେତିକି ନୁହେଁ, ଏବେ ବି ସେ କହୁଛି କି ଥରେ ମାତ୍ରେ ଡାକ, କାରଣ ସେଇ ଯେଉଁ ନନ୍ଦିନୀ ଡାକ ତା କାନରେ ଏଯାଏଁ ଗୁଞ୍ଜି ରହିଛି। ଯେତେବେଳେ ଭାଇ ଆସି ବାହାରୁ ପହଞ୍ଚେ, ପ୍ରଥମେ ସେ ତା ଭଉଣୀକୁ ଗେଲରେ ଡାକେ, ଆଲୋ ନନ୍ଦିନୀ ତୁ ଖାଇଲୁଣୁ, ଆଲୋ ନନ୍ଦିନୀ ତୁ କ'ଣ କରୁଛୁ? ତେଣୁ ଏବେ ଭଉଣୀ କହୁଛି କାହାକୁ ସେ ଡାକିବ, କିଏ ତାକୁ ଡାକିବ ନନ୍ଦିନୀ, କିଏ ତାକୁ ରୁଷିଗଲେ ମନେଇବ, କିଏ ତାକୁ ନ ଖାଇଲେ ଖୁଆଇବ। ତେଣୁ ଦେଖନ୍ତୁ ଇଏ ହେଉଛି ସେଇ ଚିତ୍ର, ପୋଷ୍ଟମର୍ଟମ ପାଖରେ ଆମେ ଅଛୁ। ସେଇ ରାହୁଲ ଯିଏ ବରମୁଣ୍ଡାର ଦଳିତ ସାହିର ଯୁବକ, ଯିଏକି ଦେଖିଥିଲେ ଆଜି ସେ ଜୀବନ ହାରି ଦେଇଛନ୍ତି, ନିଜ ଘରେ ସେ ଝୁଲି ପଡ଼ିଛନ୍ତି ଗାମୁଛାରେ। ଏବଂ ତାପରେ ତାଙ୍କ ପରିବାରର ଅବସ୍ଥା ଦେଖନ୍ତୁ କେମିତି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଯେଉଁ କୋହରେ ଫାଟି ଉଠୁଛି ପୁରା ଇଏ ଅଞ୍ଚଳ। ଦେଖନ୍ତୁ କେତେ ଭଲ ପାଇବା ଥିଲା, ଏବେ ବି ତାଙ୍କ ମନରେ ରହିଛି କି ରାହୁଲ ଫେରିଆସିବ, କିନ୍ତୁ ପ୍ରକୃତିର ଖେଳ ଅଲଗା। ଏମିତି ଭଉଣୀ ମଧ୍ୟ ବୁଝେଇଛି ଭାଇକୁ କି ଭାଇ ସେ ଝିଅ ଭଲ ନୁହେଁ, ସେ ଝିଅକୁ ତୁ ଭଲ ପାଆନା, କିନ୍ତୁ ପ୍ରେମ ସେ ମାନେନି କିଛି, ଜାତି ଧର୍ମ ମାନେନି, ବଡ଼ ସାନ ମାନେନି। ତେଣୁ ସେ ରାହୁଲ ସେ ଛଳନାରେ ଭାସିଗଲା, ସେ ଝିଅର ମିଠା ମିଠା କଥାରେ ଭାସିଗଲା। ଯଦି ବା ତା ନାଁ ହେଉଛି ସୁଇଟି, ସେ ସୁଇଟିର ସେ ସୁଇଟ୍ ସୁଇଟ୍ କଥାରେ ରାହୁଲ ଫସିଗଲା, ଯାହାର ପରିଣାମ ଆଜି ଭୋଗୁଛି ପରିବାର। ଦେଖନ୍ତୁ କେମିତି ସାନ ଝିଅ, ସାନ ଭଉଣୀ ଭାଇକୁ ଆକୁଳ ନିବେଦନ କରିକି କାନ୍ଦି ଚାଲିଛି ଏବଂ ଲଗାତାର ତା ଆଖିରୁ ଲୁହ ଝରୁଛି ଏବଂ ସେ ଏବେ ବି ସେ ଖୋଜୁଛି, ଡାକୁଛି, ଏ ଭାଇ ତୁ ଫେରିଆ, ଏ ନନ୍ଦିନୀ କିଏ ଡାକିବ, ଏ ନନ୍ଦିନୀ। ତେଣୁ ଦେଖନ୍ତୁ ଏ ଯେଉଁ ଦୃଶ୍ୟ ହେଉଛି ଏ ନିଶ୍ଚୟ କୋହଭରା ଦୃଶ୍ୟ, ଏ ଶୋକରେ ପୁରା ଉଠି ପଡ଼ିଛି। ଦେଖନ୍ତୁ ଏ ଯେଉଁ ମର୍ଚୁରୀ, ଏବେ ଭାଇ ମର୍ଚୁରୀରେ ଅଛି, ତେଣୁ ତାଙ୍କ ପରିବାର ଲୋକ ଏବେ ଏଇଠି ଆସିଛନ୍ତି। ତେଣୁ ଦେଖନ୍ତୁ କେମିତି ଗୋଟେ ହୃଦୟ ଥରା ଗୋଟେ ଦୃଶ୍ୟ ଦେଖିଲେ। ବରମୁଣ୍ଡାର ଦଳିତ ସାହିର ପୁଅ ହେଉଛି ରାହୁଲ, ଯିଏକି ଭଲ ପାଉଥିଲା ସୁଇଟି ନାମ୍ନୀ ଗୋଟେ ଝିଅକୁ, କିନ୍ତୁ ସେ ଜାଣିନଥିଲା କି ସେ ଝିଅଟା ୟା ସାଙ୍ଗେ ଭଲ ପାଉନି, ଛଳନା କରୁଛି। ଏମିତିକି ସେ ବିଭିନ୍ନ ପ୍ରକାର ତାକୁ ଗିଫ୍ଟ ପାଇଁ ଦାବି କରିଛି। ରାହୁଲ ଯଦି ବା କିଛି କାମ କରୁନଥିଲା, ତଥାପି ସେ ବନ୍ଧା ପଡ଼ୁ ଛନ୍ଦା ପଡ଼ୁ, ଘରୁ ପଇସା ଆଣୁ, ସେ ଝିଅକୁ ଆଣିକି ଗିଫ୍ଟ ଦେଇଛି ତାର ମନକୁ ବୁଝେଇବା ପାଇଁ। କିନ୍ତୁ ସେ ଝିଅ ମନରେ ରାହୁଲ ନାହିଁ, ସେ ଝିଅ ମନରେ ଆଉ କିଏ ଥିଲା। ସେ ରାହୁଲକୁ କେବଳ ବ୍ୟବହାର କରୁଥିଲା। ଯେତେବେଳେ ସେ ଜାଣିବାକୁ ପାଇଲା କି ସେ ଝିଅର ଆଉ କାହା ସହିତ ସମ୍ପର୍କ ଅଛି, ରାହୁଲ ତାକୁ ପ୍ରଶ୍ନ ପଚାରିଥିଲା। ସେତେବେଳେ ସେ ଝିଅ କିନ୍ତୁ କହିଥିଲା କି ଯଦି ତୁ ପ୍ରକୃତରେ ମୋତେ ଭଲ ପାଉଛୁ, ଯଦି ହୃଦୟରେ ମୋତେ ଭଲ ପାଉଛୁ, ତାହେଲେ ତୁ ମୋ ପାଇଁ ଜୀବନ ଦେଇପାରିବୁ। କିନ୍ତୁ ସେ ଜାଣିନଥିଲା ରାହୁଲ ୟା ପଛରେ ରହସ୍ୟ କ'ଣ ଅଛି, କାହିଁକି ଏ ଝିଅ ଏମିତି କଥା କହୁଛି। କିନ୍ତୁ ପ୍ରେମ ତ ପାଗଳ ନା, ତେଣୁ ପ୍ରେମ ଯିଏ କରେ ସେ ଆଗ ପଛ ସେ ବିଚାର କରେନି, ସେ ପରିବାର କଥା ବୁଝେନି। ତେଣୁ ସେ ପ୍ରେମିକା କଥାରେ ଭାସି ଯାଇକି ସେ ଆଜି ଏତେ ବଡ଼ ପଦକ୍ଷେପ ନେଲା, ଯାହାର ପରିଣାମ ଦେଖନ୍ତୁ କେମିତି ପରିବାର ଲୋକ ଏଇଠି କାନ୍ଦୁଛନ୍ତି, ସେପଟେ ଭାଇ କାନ୍ଦୁଛି, ସେପଟେ ତାଙ୍କ ଆଈ କାନ୍ଦୁଛନ୍ତି, ସେପଟେ ତାଙ୍କ ମାଉସୀ କାନ୍ଦୁଛନ୍ତି, ସମସ୍ତଙ୍କୁ ଶୋକର ସାଗରରେ ଭସେଇ ଦେଇ ରାହୁଲ ଚାଲିଗଲା। କିନ୍ତୁ ଏବେ ଦରକାର ପଡ଼ିବ କିଏ, କିଏ ତାକୁ ଭଉଣୀ ଡାକିବ, କିଏ ତାକୁ ନନ୍ଦିନୀ ଡାକିବ, କିଏ ରୁଷିଗଲେ ମନେଇବ, କିଏ ନ ଖାଇଥିଲେ ଖୁଆଇବ। ଦେଖନ୍ତୁ ଏ ଭଉଣୀର ଏ ଆକୁଳ ନିବେଦନ। ତେଣୁ ନିଶ୍ଚୟ ଏଇଟା ହେଉଛି ସେଇ, ଦେଖନ୍ତୁ ଇଏ ଦୃଶ୍ୟ। ଏବେ କଥା ରହିଲା ବାକି କେବେ ରାହୁଲ ଯେଉଁ କୁହାଯାଉଛି ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଆଉ କେମିତି କ'ଣ ହେଇଥିଲା। ତେଣୁ ନିଶ୍ଚୟ ଆପଣ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।